Good morning students, ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଦ୍ୱିତୀୟ ଗଦ୍ୟ ଗୁରୁ ଶିଷ୍ୟ ସମ୍ପର୍କ। ମୁଁ ପୂର୍ବ କ୍ଲାସ୍ରେ ଗୁରୁ ଶିଷ୍ୟ ସମ୍ପର୍କ ପାଠର କିଛି ସାରମର୍ମ ବୁଝେଇଥିଲି। ଆଜି ଆମେ ବାକି ଥିବା ସାରମର୍ମ ବୁଝିନେବା। ପିତାମାତା ଜନ୍ମଦାତା। ଜନ୍ମଦାନ ପରେ ତାଙ୍କ କର୍ତ୍ତବ୍ୟର ସମାପ୍ତି ଘଟିଥାଏ। ମା ବାପା ଆମକୁ ଜନ୍ମ ଦେଇଥାନ୍ତି ଏବଂ ଜନ୍ମ ଦେଲା ପରେ ସେମାନଙ୍କର କର୍ତ୍ତବ୍ୟ ଆଉ ବେଶୀ କିଛି ନଥାଏ। ମାତ୍ର ପରବର୍ତ୍ତୀ ଦାୟିତ୍ୱ ହେଉଛି ଶିକ୍ଷକଙ୍କର। ପରବର୍ତ୍ତୀ ସମୟରେ ଶିକ୍ଷକଙ୍କର ହିଁ ଶିଷ୍ୟ ପ୍ରତି ଦାୟିତ୍ୱ ହୋଇଥାଏ। ସେ ଶିଷ୍ୟକୁ ଶିକ୍ଷାଦାନ କରି ତାକୁ ଗୋଟେ ଭଲ ମଣିଷ ରୂପେ ଏହି ସମାଜରେ ଗଢ଼ି ତୋଳିଥାଏ। ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ ହୋଇଥାଏ। ଜୀବନବ୍ୟାପୀ କୋଟି କୋଟି ପ୍ରାଣ ଶିକ୍ଷକଙ୍କ ଦ୍ୱାରା ଗଠିତ ଓ ପ୍ରଭାବିତ ହୋଇଥାଏ। ଏହି କାଳଜୟୀ ପ୍ରଭାବ ବିଷୟରେ ଶିକ୍ଷାୟତନର ସଚେତନତା ସର୍ବଦା ଆବଶ୍ୟକ। ସବୁବେଳେ ଆବଶ୍ୟକ ହୋଇଥାଏ ଯେ ଶିକ୍ଷାୟତନ ବା ବିଦ୍ୟାଳୟ, ଶିକ୍ଷା ଯେଉଁଠି ଗ୍ରହଣ କରାଯାଇଥାଏ। ବର୍ତ୍ତମାନ ସମୟରେ ବିଦ୍ୟାଳୟ ଯାହାକୁ କୁହାଯାଉଛି, ଆଗରୁ ଯାହା ଗୁରୁକୁଳ ଥିଲା, ତାହା ସବୁବେଳେ ଆବଶ୍ୟକ ପଡ଼ିଥାଏ। ଆମେ ତ ଚାହିଁଲେ ଘରେ ମଧ୍ୟ ଶିକ୍ଷା ଗ୍ରହଣ କରିପାରିବା, କିନ୍ତୁ କାହିଁକି ଆମେ ବିଦ୍ୟାଳୟକୁ ଯାଇଥାଉ? ବିଦ୍ୟାଳୟରେ ଆମକୁ ଉଚିତ ଶିକ୍ଷା ମିଳିଥାଏ, ଯାହାକି ଘରେ ରହି ତାହା ସମ୍ଭବ ହୋଇପାରିନଥାଏ। ପ୍ରାଚୀନ କାଳରୁ ଶିକ୍ଷକଙ୍କ ବିରଳ ଆତ୍ମତ୍ୟାଗର ଦୃଷ୍ଟାନ୍ତ ଶିକ୍ଷା ଓ ସେବା କ୍ଷେତ୍ରକୁ ବହୁଳ ଭାବେ ରୁଦ୍ଧିମନ୍ତ କରିଛି। ପଠନ ପାଠନର ସତ୍ୟନିଷ୍ଠ ସାଧନା ଶିକ୍ଷାର ଇତିହାସକୁ ମହିମାନ୍ୱିତ କରିଛି। ଆଜିର ଦୁନିଆରେ ପଠନ ବିରହିତ ପାଠନ କେବଳ ଶୁଷ୍କ ବକ୍ତୃତା ବା ବଖାଣରେ ପରିଣତ ହୋଇଛି। ପଠନ ବିରହିତ ପାଠନ ମାନେ ଗୋଟେ ଶିଷ୍ୟ କେବଳ ପଢ଼ୁଥିବ, ସେ ଅନ୍ୟ ଠାରୁ ମାନେ ଶିକ୍ଷକଙ୍କ ଠାରୁ ସେ କେବଳ ଶିକ୍ଷା ଗ୍ରହଣ କରୁଥିବ, ଅନ୍ତତଃ ସେ ନିଜେ କିଛି ପଢ଼ିପାରୁନଥିବ, ତାହେଲେ ସେପରି ଶିକ୍ଷା କେବଳ ବକ୍ତୃତା ବା ବଖାଣରେ ହିଁ ପରିଣତ ହୋଇଥାଏ। ପ୍ରଭାବକାରୀ ପ୍ରାଣର ପ୍ରାଚୁର୍ଯ୍ୟ ଗୁରୁ ଜୀବନକୁ ଗରିୟାନ କରିଥାଏ। ଆଦର୍ଶର ମହିମାରେ ତାହା ଜୀବନ୍ତ ହୋଇଥାଏ। ସେଥିପାଇଁ ଗୁରୁଙ୍କ ସ୍ଥାନ ବହୁ ଉଚ୍ଚରେ। ଆଗରୁ ମଧ୍ୟ ଗୁରୁଙ୍କ ସ୍ଥାନ ଉଚ୍ଚରେ ଥିଲା, ବର୍ତ୍ତମାନ ମଧ୍ୟ ଗୁରୁଙ୍କ ସ୍ଥାନ ଉଚ୍ଚରେ ଅଛି, ଶିକ୍ଷା ପଦ୍ଧତିର ବହୁ ଉର୍ଦ୍ଧ୍ୱରେ। ତେଣୁ ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହନ୍ତି, ସମଗ୍ର ସମାଜର ନମସ୍ୟ ହୋଇଥାନ୍ତି। କେବଳ ଯେ ଗୁରୁଙ୍କୁ ଶିକ୍ଷାର୍ଥୀମାନେ ହିଁ ପୂଜା କରିଥାନ୍ତି ତାହା ନୁହେଁ, ସମଗ୍ର ସମାଜର ନମସ୍ୟ ହୋଇଥାନ୍ତି ଗୁରୁମାନେ। ଗୁରୁଙ୍କର ମାତ୍ର ପଦୁଟିଏ କଥା ଶିଷ୍ୟ ପ୍ରାଣରେ ବହୁ ଭାବେ ଉଦ୍ଭାସିତ ହୁଏ। ଗୁରୁଙ୍କର ସତ୍ୟ ପ୍ରତି ସମର୍ପଣ ଓ ନିଷ୍ଠାପର ଜ୍ଞାନଦାନରେ ଶିଷ୍ୟର ଜ୍ଞାନ ପିପାସା ବୃଦ୍ଧି ପାଇଥାଏ। ଶିକ୍ଷା ପ୍ରକ୍ରିୟାର କେନ୍ଦ୍ରରେ ଅବସ୍ଥିତ ଶିଷ୍ୟର ଶିକ୍ଷା ପ୍ରତି ଶ୍ରଦ୍ଧା ରହିବା ଆବଶ୍ୟକ। ତେଣୁ କୁହାଯାଇଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ୍। ଶିକ୍ଷାକୁ ଶ୍ରଦ୍ଧାର ସହିତ ଆହରଣ କରିବା ଉଚିତ। ଶିଷ୍ୟ ଶ୍ରଦ୍ଧାବାନ ହେବା ସହ ସ୍ୱାଧ୍ୟାୟୀ ହେବେ ଓ ବିଦ୍ୟାନୁରାଗୀ ହେବେ। ପାଠରେ ସେମାନଙ୍କର ଇଚ୍ଛା ରହିବା ଉଚିତ। ପାଠକୁ ଇଚ୍ଛାର ସହିତ ଗ୍ରହଣ ନ କଲେ କେବେ ମଧ୍ୟ ପାଠ ଆମେ ଶିଖିପାରିବା ନାହିଁ। ଏହାଦ୍ୱାରା ଗୁରୁ ଶିଷ୍ୟ ସମ୍ପର୍କର ମୂଳ ମନ୍ତ୍ର କାର୍ଯ୍ୟତଃ ପ୍ରକାଶ ପାଇବ। ଗୁରୁ ଶିଷ୍ୟପରାୟଣ ହେବେ ଓ ଶିଷ୍ୟ ମଧ୍ୟ ଗୁରୁପରାୟଣ ହୋଇପାରିବେ, ଯଦି ଶିଷ୍ୟ ଶ୍ରଦ୍ଧାବାନ ଏବଂ ବିଦ୍ୟାନୁରାଗୀ ହେବେ। ଉଭୟ ଗୁରୁ ଓ ଶିଷ୍ୟ ବିଦ୍ୟାପରାୟଣ ହେବେ ଓ ସେମାନଙ୍କର ବିଦ୍ୟା ସେବା ପରାୟଣ ହେବ। କାରଣ ଅଧ୍ୟୟନ ବିନା ଅଧ୍ୟାପନା କଦାପି ସଫଳ ହୋଇପାରିବ ନାହିଁ। ଏହି ଶିକ୍ଷାରେ ଗୁରୁ, ଶିଷ୍ୟ, ଅଭିଭାବକ ଓ ସମାଜ ଜଡ଼ିତ ହେବା ବାଞ୍ଛନୀୟ। କେବଳ ଯେ ଗୁରୁ ଶିଷ୍ୟ ଦୁହେଁ ହିଁ ଜଡ଼ିତ ରହିବେ ଏହା ନୁହେଁ, ଗୁରୁ ଶିଷ୍ୟ ସହିତ ଅଭିଭାବକ ଏବଂ ସମଗ୍ର ସମାଜ ମଧ୍ୟ ଏଥିରେ ଜଡ଼ିତ ହେବା ଅତି ଆବଶ୍ୟକ ହୋଇଥାଏ।
ସାମ୍ପ୍ରତିକ ଯୁଗରେ ଗୁରୁ ଶିଷ୍ୟ ସମ୍ପର୍କର ନିବିଡ଼ତା କ୍ରମକ୍ଷୟିଷ୍ଣୁ ହୋଇ କଳୁଷିତ ହେବାରେ ଲାଗିଛି। ସାମ୍ପ୍ରତିକ ଯୁଗରେ ବା ବର୍ତ୍ତମାନ ଯୁଗରେ ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ ହେବା କଥା, ତାହା ଆଉ ନାହିଁ। ତାହା ଧୀରେ ଧୀରେ କଳୁଷିତ ହେବାରେ ଲାଗିଛି, କଳଙ୍କିତ ହେବାରେ ଲାଗିଛି। ସନ୍ଦେହ, ଶଙ୍କା, କୁତ୍ସା ଓ କଳଙ୍କ କାଳିମାରେ ଶିକ୍ଷାର ସ୍ୱରୂପ କୁରୂପ ଧାରଣ କରୁଛି। ଶିକ୍ଷାର ପ୍ରସାର ଓ ଶିକ୍ଷାୟତନର ସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଗୁରୁ ଓ ଶିଷ୍ୟ ମଧ୍ୟରେ ଦୂରତ୍ୱ ବୃଦ୍ଧି ପାଉଛି। ଶିକ୍ଷାର ପ୍ରସାର ଘଟୁଛି ସତ, ବିଦ୍ୟାଳୟ ଗୁଡ଼ିକ ବଢ଼ୁଛି ସତ, ବହୁତ ଗୁଡ଼ିଏ ଅସଂଖ୍ୟ ବିଦ୍ୟାଳୟ ଗଢ଼ି ଉଠିଲାଣି ସତ, କିନ୍ତୁ ଗୁରୁ ଶିଷ୍ୟଙ୍କ ଭିତରେ ଯେଉଁ ସମ୍ପର୍କ ଆଗ ଥିଲା, ତାହା ଆଉ ବର୍ତ୍ତମାନ ସମୟରେ ନାହିଁ। ଫଳରେ ବ୍ୟକ୍ତିର ପ୍ରତିଭା ଓ ଜାତୀୟ ନୈପୁଣ୍ୟର ବିକାଶ ହୋଇପାରୁ ନାହିଁ। ଶିକ୍ଷାଳୟ ସମାଜଠାରୁ ଦୂରେଇ ଯାଉଛି। ବିଦ୍ୟା ପ୍ରତି ଶ୍ରଦ୍ଧା ପରିବର୍ତ୍ତେ ଜୀବନ, ସମୟ, ଶକ୍ତି ଓ ଅର୍ଥ ଶ୍ରାଦ୍ଧ ହିଁ ସାର ହେଉଛି। ବର୍ତ୍ତମାନ ସମୟରେ ଶିଷ୍ୟମାନଙ୍କୁ କେବଳ ସେମାନେ ସମୟ ସେମାନଙ୍କର ନଷ୍ଟ କରୁଛନ୍ତି, ତାଙ୍କର ଅଭିଭାବକମାନେ ଅର୍ଥ ଶ୍ରାଦ୍ଧ କରୁଛନ୍ତି, ସେମାନେ ଶକ୍ତିର ଅବକ୍ଷୟ କରୁଛନ୍ତି, କିନ୍ତୁ ସେମାନଙ୍କର ଶିକ୍ଷା ଗ୍ରହଣର ଇଚ୍ଛା ଶକ୍ତି ଆଉ ନାହିଁ। ଆଧ୍ୟାତ୍ମିକ ଶକ୍ତିର ସଞ୍ଚାର ଘଟିବା ପରିବର୍ତ୍ତେ ଆସୁରିକ ଶକ୍ତିର ତାଣ୍ଡବ ଲୀଳା ସଂଗଠିତ ହେଉଛି। ବିଦ୍ୟାଳୟ ମଧ୍ୟରେ, ବିଦ୍ୟାଳୟ ଗୁଡ଼ିକରେ ଶିଷ୍ୟମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଶକ୍ତିର ସଞ୍ଚାର ଘଟିବା ପରିବର୍ତ୍ତେ ଆସୁରିକ ଶକ୍ତି, ସେମାନେ ଝଗଡ଼ା କଳି ଝଗଡ଼ା କରି ଆସୁରିକ ଶକ୍ତି ସେମାନଙ୍କ ଭିତରେ ବଢ଼ି ଚାଲିଛି। ଛାତ୍ର, ଶିକ୍ଷକ, ଅଭିଭାବକ ଓ ସମାଜ ମଧ୍ୟରେ ସହଯୋଗ ସୂତ୍ର କ୍ରମେ ବିଲୁପ୍ତ ହେଉଛି, ବରଂ ସଂକୀର୍ଣ୍ଣ ସ୍ୱାର୍ଥ ଓ ସାଧନ ପାଇଁ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଶିକ୍ଷା ଆଉ ଗଣପ୍ରକ୍ରିୟା ନ ହୋଇ ମୁଷ୍ଟିମେୟ ଲୋକଙ୍କ ବ୍ୟବସାୟରେ ପରିଣତ ହେଉଛି। ବର୍ତ୍ତମାନ ସମୟରେ ଶିକ୍ଷା ଆଉ ଗଣପ୍ରକ୍ରିୟା ନ ହୋଇ ତାହା ହେଇଯାଇଛି ଗୋଟେ ବ୍ୟବସାୟ, ଗୋଟେ ବିଜନେସ୍। ସମ୍ପ୍ରତି ଶିକ୍ଷା ପୁସ୍ତକ କୈନ୍ଦ୍ରିକ ହୋଇ ଉଠିଛି। ବର୍ତ୍ତମାନ ସମୟରେ ଶିକ୍ଷା ପୁସ୍ତକ କୈନ୍ଦ୍ରିକ ବା ଘୋଷା ପାଠ ହେଇଯାଇଛି। ମୁଖସ୍ଥୀକରଣ ଖୁବ୍ ଗୌରବ ଅର୍ଜନ କରିଛି। ଆଜିର ଯୁଗର ପିଲାମାନେ, ଶିଷ୍ୟମାନେ କେବଳ ଘୋଷିକିରି, ମୁଖସ୍ଥ କରିକିରି ପାଠକୁ ମନେ ରଖିଦେଉଛନ୍ତି। ସେମାନେ ବୁଝୁନାହାନ୍ତି, କେବଳ ଘୋଷି ଦେଉଛନ୍ତି ଏବଂ ପରୀକ୍ଷାରେ ସେମାନେ ଲେଖିଦେଉଛନ୍ତି, ଫାଷ୍ଟ ହେଇଯାଉଛନ୍ତି, ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଛନ୍ତି। ଏହା ଗୁରୁ ଶିଷ୍ୟ ସମ୍ପର୍କ ସ୍ଥାପନର ପରିପନ୍ଥୀ ଅଟେ। କାମର ଜଗତ ଓ ପାଠର ଜଗତ ମଧ୍ୟରେ ବ୍ୟବଧାନ ବଢ଼ି ବଢ଼ି ଚାଲିଛି। ଶିକ୍ଷାୟତନର ସୌଧ ସମାଜଠାରୁ କ୍ରମେ ବିଚ୍ଛିନ୍ନ ହେବାରେ ଲାଗିଛି। ଶିକ୍ଷା ପ୍ରଣାଳୀ, ପରୀକ୍ଷା ଓ ପ୍ରଶାସନ ଆଦି ସକଳ କ୍ଷେତ୍ର ଗୁରୁ ଓ ଶିଷ୍ୟ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠାରେ ସହାୟକ ହେଉନାହିଁ। ସବୁ କ୍ଷେତ୍ରରେ ରାଜନୀତିର କଳୁଷିତ ଅନୁପ୍ରବେଶ। ବର୍ତ୍ତମାନ ସମୟରେ ସବୁ ସ୍ଥାନରେ, ସବୁ କ୍ଷେତ୍ରରେ ରାଜନୀତିର କଳୁଷିତ ପ୍ରବେଶ କରିସାରିଲାଣି। ଏ କ୍ଷେତ୍ରରେ ପ୍ରଧାନ ଅନ୍ତରାୟ ସାଜିଛି ସେହି ରାଜନୀତି ହିଁ। ଶିକ୍ଷା ଯେ ଏକ ସହଯୋଗୀ ବିକାଶମୂଳକ କାର୍ଯ୍ୟକ୍ରମ, ଏହା ସାବ୍ୟସ୍ତ ହୋଇପାରୁନାହିଁ। କେବଳ କାଗଜପତ୍ରରେ ବିକାଶ ରୂପ ନେଉଛି, ମାତ୍ର ପ୍ରତିଭା ପରିପୂର୍ଣ୍ଣ ପରିପ୍ରକାଶ କ୍ୱଚିତ୍ ଦେଖାଯାଉଛି। ଗୁରୁ ଶିଷ୍ୟ ସମ୍ପର୍କରେ ଉନ୍ନତି ଆଜିର ଚରମ ଆବଶ୍ୟକତା। ଏ ଦୃଷ୍ଟିରୁ ପ୍ରତ୍ୟେକ ଅନୁଷ୍ଠାନକୁ ସାମାଜିକ ଦାୟିତ୍ୱ ବହନ କରିବାକୁ ପଡ଼ିବ। ଏକ ସାମାଜିକ ଲକ୍ଷ୍ୟ ନେଇ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆବଶ୍ୟକ, ଯେପରି ଶିକ୍ଷା ପ୍ରତ୍ୟେକ ସ୍ତରରେ ସମାଜ ସେବାର ଏକ ଅଙ୍ଗ ଭାବେ ପରିଗଣିତ ହେବ। ଶିକ୍ଷାନୁଷ୍ଠାନରେ ଶ୍ରେଣୀ ଅନ୍ତର୍ଗତ ଓ ବହିର୍ଭୂତ କାର୍ଯ୍ୟଗୁଡ଼ିକ ସାମାଜିକ ସମସ୍ୟା ଓ ପ୍ରସଙ୍ଗ ସହ ସମ୍ପର୍କୀକୃତ ହେବ। ଫଳତଃ ସମସ୍ତ କାର୍ଯ୍ୟ ଗତିଶୀଳ ହେବ। ଶିକ୍ଷାୟତନର ସମସ୍ତ ସମୟ ଯଦି କେତେ ଖଣ୍ଡ ପାଠ୍ୟପୁସ୍ତକକୁ ବାରମ୍ବାର ପୁନରାବୃତ୍ତି କରିବାରେ ଆବଦ୍ଧ ହେବ, ତେବେ ସମସାମୟିକ ସମାଜ ପ୍ରତି ଏହା ଅର୍ଥହୀନ ହୋଇପଡ଼ିବ। ଆମେ ଯଦି କେବଳ କେତେ ଖଣ୍ଡ ପାଠ୍ୟପୁସ୍ତକକୁ ପଢ଼ି ହିଁ ଶିକ୍ଷା ଗ୍ରହଣ କରିବା, ତାହେଲେ କିଛି ଲାଭ ନାହିଁ ପିଲାମାନେ। ତାହା ଆମ ସମାଜ ପାଇଁ ଅର୍ଥହୀନ ହୋଇପଡ଼ିବ। ଆମେ ଶିକ୍ଷିତ ହେବାର କୌଣସି ମୂଲ୍ୟ ରହିବ ନାହିଁ। ପରିବର୍ତ୍ତନଶୀଳ ସମାଜରେ ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ସାମାଜିକ ଜୀବନ ନିରନ୍ତର ପ୍ରଭାବିତ ହେବାରେ ଲାଗିଛି। ଜ୍ଞାନର ପରିସୀମା ଦ୍ରୁତ ଗତିରେ ବିସ୍ଫାରିତ ହେଉଛି। ସଂସ୍କୃତିର ସ୍ୱରୂପ ସମୃଦ୍ଧ ହେବାରେ ଲାଗିଛି। ତେଣୁ ଗୁରୁ ଶିଷ୍ୟ ଓ ଅଭିଭାବକଙ୍କ ସମ୍ମିଳିତ ଉଦ୍ୟମରେ ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତି କରି ତାହା ଯେପରି ସାମାଜିକ ପ୍ରଗତିରେ ସହାୟକ ହେବ ଏବଂ ଛାତ୍ରର ଅନ୍ତର୍ନିହିତ ଗୁଣାବଳୀ ତଥା ପ୍ରତିଭାର ପୂର୍ଣ୍ଣ ବିକାଶ ହେବ, ଶିକ୍ଷାର ଲକ୍ଷ୍ୟ ସାଧିତ ହେବ, ସେ ଦିଗରେ ଦୃଷ୍ଟି ଦିଆଯିବା ଆବଶ୍ୟକ। ସମ୍ପ୍ରତି ବିଜ୍ଞାନ ଓ କାରିଗରୀ ବିଦ୍ୟାର ଦ୍ରୁତ ବିକାଶର ପ୍ରଭାବରେ ରେଡ଼ିଓ, ଟେଲିଭିଜନ ଓ ଚଳଚ୍ଚିତ୍ର ଆମୋଦ ଓ ଆନନ୍ଦ ପ୍ରଦାନରେ ସହାୟକ ହେବା ସହ ଶିକ୍ଷାର ଏକ ଅଭିନବ ଉତ୍ସ ଭାବେ କାର୍ଯ୍ୟ କରୁଛି। ବର୍ତ୍ତମାନ ରେଡ଼ିଓ, ଟେଲିଭିଜନ, ଚଳଚ୍ଚିତ୍ରରୁ ମଧ୍ୟ ଶିକ୍ଷା ଗ୍ରହଣ କରିପାରୁଛନ୍ତି ପିଲାମାନେ। ପୂର୍ବ ଭଳି ଗୁରୁ ଏକ ମାତ୍ର ଜ୍ଞାନଦାତା ହୋଇ ରହିନାହାନ୍ତି। ଆଗରୁ କେବଳ ଶିଷ୍ୟମାନେ ଗୁରୁକୂଳରେ ରହି କେବଳ ଗୁରୁ ହିଁ ଯାହା ଶିକ୍ଷା ଦେଉଥିଲେ, ସେତିକି ମାତ୍ର ସେମାନେ ଶିକ୍ଷା ଗ୍ରହଣ କରୁଥିଲେ। ଶିକ୍ଷା ଗ୍ରହଣ କରିବାର ଅନ୍ୟ କୌଣସି ମାଧ୍ୟମ ଆଗରୁ ନଥିଲା। କିନ୍ତୁ ସମ୍ପ୍ରତି ଆଜିର ସମାଜରେ ଶିକ୍ଷା ଗ୍ରହଣ କରିବାର ମାଧ୍ୟମ ମଧ୍ୟ ବଦଳି ଯାଇଛି। ଆମେ ଯଦି ଚାହିଁବା, ବିଭିନ୍ନ ଜିନିଷକୁ ଅନୁସରଣ କରି ଆମେ ଶିକ୍ଷା ଗ୍ରହଣ କରିପାରିବା। ତେଣୁ ଏପରି ସ୍ଥଳେ ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କ ଶିକ୍ଷା ଲାଭରେ ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ ଓ ସହଯୋଗୀ ହେବା ବାଞ୍ଛନୀୟ। ଶିକ୍ଷାଳୟ କେବଳ ଏକ ପାରମ୍ପରିକ ଅନୁଷ୍ଠାନ ନ ହୋଇ ଏକ ସାମାଜିକ ଗବେଷଣାଗାର ହୋଇ ଉଠିବା ଆବଶ୍ୟକ। ଫଳତଃ ସମାଜର ସୁରକ୍ଷା ଓ ନୂତନ ସମାଜର ସୃଷ୍ଟି କରିବା ଦିଗରେ ଏହା କାର୍ଯ୍ୟ କରିଚାଲିବ। ପାଠ୍ୟପୁସ୍ତକ, ପାଠ୍ୟ ତାଲିକା ଓ ପରୀକ୍ଷାର ଦାସ ନ ହୋଇ ଗୁରୁ ଓ ଶିଷ୍ୟ ଉଭୟ କିପରି ଉନ୍ମୁକ୍ତ ପରିବେଶରେ ସାମାଜିକ ସମସ୍ୟା ସମାଧାନରେ ସହାୟକ ହୋଇପାରିବେ, ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ, ଯଦ୍ୱାରା ଉଭୟ ଗୁରୁ ଓ ଶିଷ୍ୟ ଶିକ୍ଷାର ପୁନର୍ଗଠନରେ ସହାୟକ ହୋଇପାରିବେ। ତ ପିଲାମାନେ, ଏହା ଥିଲା ଗୁରୁ ଶିଷ୍ୟ ସମ୍ପର୍କର ବାକି ଥିବା ସାରମର୍ମ। ଆଶା କରୁଛି ଏହି ପାଠଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଶୀଘ୍ର ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ପହଞ୍ଚିଯିବ। ତାହେଲେ ଆମେ ପୁଣି ଗୋଟେ ନୂଆ ପାଠ ନେଇ ଦେଖାହେବା। ଆଜି ପାଇଁ ଏତିକି।